ବନ୍ଧୁକ ଧରି ବୁଲୁଥିଲା ଅଷ୍ଟମ ଶ୍ରେଣୀର ଛାତ୍ର। ବହି ଖାତା ବଦଳରେ ହାତରେ ବନ୍ଧୁକ ଧରି ଦେଖାଉଥିଲା ସାଙ୍ଗମାନଙ୍କୁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସମହାପାତ୍ର ବାଞ୍ଛାନିଧି ସରକାରୀ ହାଇସ୍କୁଲର ଜଣେ ଛାତ୍ରଙ୍କ ନିକଟରୁ ଉଦ୍ଧାର ହୋଇଛି ବନ୍ଧୁକ। ଗତକାଲି କିଛି ଛାତ୍ରଛାତ୍ରୀ ବନ୍ଧୁକ ଦେଖିବାକୁ ପାଇଥିଲେ। ତେଣୁ ସେମାନେ ବିଦ୍ୟାଳୟର ଶିକ୍ଷକଙ୍କୁ ଅବଗତ କରାଇଥିଲେ। ପରେ ପୋଲିସ ପହଞ୍ଚି ବନ୍ଧୁକ ଜବତ କରିବା ସହ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଛାତ୍ରର ଅଭିଭାବକଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି ପୋଲିସ। ବାଲେଶ୍ୱର ଅତିରିକ୍ତ ଏସ୍ପି ନିରଞ୍ଜନ ବେହେରାଙ୍କ ସୂଚନା ଅନୁଯାୟୀ, ଛାତ୍ରଟି ବନ୍ଧୁକଟିକୁ ଏକ ବାଉଁଶ ବୁଦା ମୂଳରୁ ପାଇଥିଲା। ଏହାପରେ ଗତକାଲି ସେ ବନ୍ଧୁକ ନେଇ ସ୍କୁଲ ଯାଇଥିଲା। ବନ୍ଧୁକଟି ମେଳାରେ ବେଲୁନ ଫୁଟାଇବା ପାଇଁ ବ୍ୟବହୃତ ହେଉଥିବ ବୋଲି ଅନୁମାନ କରାଯାଉଛି। ଫରେନ୍ସିକ୍ ଯାଞ୍ଚ ପରେ ବନ୍ଧୁକଟିର ପ୍ରକାର ଜଣାପଡ଼ିବ।
ସେ ପିଲା ନଟ୍ ବୋଲ୍ଟ ଖୋଲୁଥିଲା ବସିକି ଡେସ୍କରୁ। ଆମର ଯେଉଁ ସାର୍ ଥିଲେ, 12:35 ଆଡ଼େ ଘଟଣା। ସେ ସାର୍ କହିଲେ, ତୁ ଏଗୁଡ଼ା କାହିଁକି ସବୁ ଖୋଲୁଛୁ? ନା ନା ନା, ମୁଁ ଖୋଲୁନି, ଏଇଟା ଦେଉଛି। ସେ ଆସିକି ଦେଖିଲେ, ସେଟ୍ ସ୍କୋୟାର ଇଏ କ'ଣ ଥିଲା, କହିଲେ ତାହେଲେ ବ୍ୟାଗ୍ରେ କ'ଣ ରଖିଛୁ? ସେ ବ୍ୟାଗ୍ ଦେଖିଲାରୁ ବ୍ୟାଗ୍ଟା ତାର ଓଜନିଆ ଥିଲା, ବନ୍ଧୁକଟା ବାହାରିଲା। ସେ ଆସିକି ମୋତେ ଜଣେଇଲେ।
ତା ସହିତ ସେ ପିଲାଟି ଯେହେତୁ ଅଷ୍ଟମ ଶ୍ରେଣୀ ପିଲା ଏବଂ ଜୁଭେନାଇଲ୍ ଅଛି, ତେଣୁ ତାର ଗାର୍ଡ଼ିଆନକୁ ଆମେ ନୋଟିସ୍ ଇସ୍ୟୁ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ସେ ବନ୍ଧୁକଟାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବୁ ଯେ ଏଇଟା ପ୍ରକୃତରେ ରିଅଲ୍ ବନ୍ଧୁକ ନା ଏଇଟା ଖେଳନା ବନ୍ଧୁକ। ସେଠୁ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଆଜ୍ ପର୍ ଲ ଆମେ ଆକ୍ସନ୍ ନେବୁ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା ଚର୍ଚ୍ଚା ହେଉଛି। ଛାତ୍ରଙ୍କ ପାଖକୁ କିଭଳି ଆସିଲା ବନ୍ଧୁକ? ଛାତ୍ର ଜଣକ ସ୍କୁଲକୁ ବନ୍ଧୁକ ଧରି ଆସିଥିବା ବେଳେ କର୍ତ୍ତୃପକ୍ଷ କିଭଳି ଜାଣିପାରିଲେ ନାହିଁ? ଖେଳନା ହେଉ ବା ସତସତିକା, କିନ୍ତୁ ଛୋଟ ପିଲା ହାତରେ ଏହି ବନ୍ଧୁକ ଆସିଲା କେଉଁଠୁ? କେବଳ ଖେଳିବା ଉଦ୍ଦେଶ୍ୟରେ ଏହାକୁ ଆଣିଥିଲା ନା ମନରେ କିଛି ହିଂସା ଉଦ୍ଦେଶ୍ୟ ରହିଥିଲା? ଏପରି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍। ସେମାନଙ୍କ କହିବା ଅନୁସାରେ ଛାତ୍ର ସମାଜ କାର୍ଯ୍ୟକଳାପ ଉପରେ ନିହାତି ନଜର ରଖିବା ଆବଶ୍ୟକ ହୋଇପଡ଼ିଛି। ଉଭୟ ଶିକ୍ଷକ ଓ ଅଭିଭାବକ ପିଲାଙ୍କ ଗତିବିଧି ଉପରେ ନଜର ଦେବା ସହିତ ପ୍ରଚ୍ଛଦ ପଟରେ ସେମାନେ କ'ଣ କରୁଛନ୍ତି ସେ ନେଇ ତଥ୍ୟ ରଖିବା ଜରୁରୀ।
ଯେ ଅଭିଭାବକ, ଶିକ୍ଷକ, ଶିକ୍ଷା ବିଭାଗର ଯେଉଁ ଉପରିସ୍ଥ ଅଧିକାରୀ, ଏମାନଙ୍କ ଭିତରେ ଯଦି ସହଯୋଗ ନ ରହିବ ଏବଂ ବିଭିନ୍ନ ସମୟରେ ବୈଠକ ବସିକି ଯଦି ଆଲୋଚନା କରା ନଯିବ, ଏଭଳି ଆଗକୁ ଆହୁରି ଅନେକ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ଥାଇପାରେ। ତେଣୁ ବର୍ତ୍ତମାନ ସେଇ ଯେଉଁ ନୈତିକ ଶିକ୍ଷା, ୟାର ଯେଉଁ ଅଭାବଟା ବର୍ତ୍ତମାନ ପରିଲକ୍ଷିତ ହେଉଛି।
ସୋରରୁ ନିରଞ୍ଜନ ବେହେରା ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।